ଏହା ଆସନ୍ତା ମେ 16 ତାରିଖରେ ବାତ୍ୟାର ଆକାର ଧାରଣ କରିବାର ସମ୍ଭାବନା ରହିଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଖବର ମିଳୁଛି କି ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ସମ୍ପୂର୍ଣ୍ଣ ଲଘୁଚାପରେ ପରିଣତ ହେବ। ତେବେ ଏହି ସମ୍ଭାବ୍ୟ ବାତ୍ୟାର ନାମ ରଖାଯାଇଛି ତୌକ୍ତେ। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପର ରୂପ ନେବ ବୋଲି କୁହାଯାଉଛି। ତେବେ ଆସନ୍ତା ମେ 15 ତାରିଖରେ ଲାକ୍ଷାଦ୍ୱୀପ ସଂଲଗ୍ନ ଅଞ୍ଚଳରେ ଧୀରେ ଧୀରେ ଡିପ୍ରେସନରେ ପରିଣତ ହେବ ଲଘୁଚାପ। ଏହାପରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ମେ 16 ତାରିଖରେ ଆରବ ସାଗରରେ ସୃଷ୍ଟି ହେବା ସାମୁଦ୍ରିକ ଝଡ଼। ତେବେ ଏପର୍ଯ୍ୟନ୍ତ ଏହି ସମ୍ଭାବ୍ୟ ବାତ୍ୟା ତାଉକ୍ତେର ଗତିବିଧି ନେଇ କୌଣସି ସଠିକ୍ ଆକଳନ ହୋଇନାହିଁ। ତେବେ ଆସନ୍ତା 48 ଘଣ୍ଟା ପରେ ଜଣାପଡ଼ିବ କୁଆଡ଼େ ଯିବ ଏହି ବାତ୍ୟା ଓ ତାହାର ପ୍ରଭାବ କିପରି ରହିବ। ଅନୁମାନ କରାଯାଉଛି କି ଲାକ୍ଷାଦ୍ୱୀପ, କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର ଉପକୂଳରେ ଏହାର ପ୍ରଭାବ ପଡ଼ିପାରେ। କଚ୍ଛ, ଦକ୍ଷିଣ ପାକିସ୍ତାନ ଉପଲକ୍ଷେ ଅଭିମୁଖେ ଗତି କରିପାରେ। କଚ୍ଛ ଓ ଦକ୍ଷିଣ ପାକିସ୍ତାନ ଉପଲକ୍ଷେ ଅଭିମୁଖେ ଗତି କରିପାରେ ଏହି ସମ୍ଭାବ୍ୟ ବାତ୍ୟା। ତେବେ ମେ 16 ତାରିଖ ପରେ ଏହି ବାତ୍ୟାର ଗତି ନେଇ ସଠିକ୍ ଜଣାପଡ଼ିବ। ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ରହିବ ନାହିଁ ବୋଲି ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି। ତେବେ ମାତ୍ର ରାଜ୍ୟରେ ଏବେ କାଳବୈଶାଖୀ ସକ୍ରିୟ ରହିଛି। ଏହାର ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଜାରି ରହିବ। ଆସନ୍ତାକାଲି ଯାଏଁ 17ଟି ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ ଓ ରାୟଗଡ଼ା ଆଦି ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ପଶ୍ଚିମ ଦକ୍ଷିଣ ଓଡ଼ିଶାର ବାକି 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଗତକାଲି କାଳବୈଶାଖୀ ବର୍ଷାରେ ଭିଜିଥିଲା ଟ୍ୱିନ୍ ସିଟି। ବିଭିନ୍ନ ଜିଲ୍ଲାରେ ମଧ୍ୟ ହଠାତ୍ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ ଓ ଘଡ଼ଘଡ଼ି ସହ ପବନ ବର୍ଷା ହୋଇଥିଲା। ତେବେ ସମ୍ପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।